ନିଯୁକ୍ତ ହେବେ ସ୍ୱତନ୍ତ୍ର ଶିକ୍ଷକ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ପାଇଁ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି 28 ଅକ୍ଟୋବର 2021ରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତ୍ୟେକ ସାଧାରଣ ସରକାରୀ ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଦେଶ ଅନୁପାଳନ ନ ହେବାରୁ ଜଷ୍ଟିସ୍ ସୁଧାଂଶୁ ଧୁଳିଆ ଓ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠରେ ସେହି ରାୟ ଉପରେ ଶୁଣାଣି ହୋଇଥିଲା, ଯେଉଁ ଶୁଣାଣିରେ ସମସ୍ତ ରାଜ୍ୟକୁ 3 ସପ୍ତାହ ଅର୍ଥାତ୍ 28 ମାର୍ଚ୍ଚ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି ଖବରକାଗଜ ଏବଂ ଶିକ୍ଷା ବିଭାଗର ୱେବସାଇଟ୍ରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ଏବଂ ଆମେ ବି ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ହିସାବରେ ଆମେ ଏତିକି ଖୁସି ଯେ ଆମ ପିଲାମାନଙ୍କର ସ୍ୱତନ୍ତ୍ର ଶିକ୍ଷା ପାଇଁ ଯେଉଁ କ୍ୟାରିୟର ପାଇଁ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ତା'ର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଥିଲା ଏବଂ ପିଲାମାନେ ନିଶ୍ଚୟ ଶୁଣିକି ଅତ୍ୟନ୍ତ ଖୁସି ହେବେ ଯେ ସେମାନେ ବର୍ତ୍ତମାନ ଜେନେରାଲ ସ୍କୁଲମାନଙ୍କରେ ଆପଏଣ୍ଟମେଣ୍ଟ ନିଶ୍ଚୟ ପାଇବେ।
ମୋତେ ଦିଦି ଏଠି ଭଲ ପାଠ ପଢ଼ଉଛନ୍ତି, ଡ୍ରଇଂ କରାଉଛନ୍ତି, ଆପେଲ ଡ୍ରଇଂ କରୁଛନ୍ତି, ଚଢ଼େଇ ଗଛ, ପଣିଖିଆ, ମିଶାଣ, ABCD, ଅ ଆ, ଡ୍ରଇଂ, ଖାଇବା ଦେଉଛନ୍ତି। କୋଉଦିନ ଚିକେନ, କୋଉଦିନ ଅଣ୍ଡା, କୋଉଦିନ ପନିର।
28 ମାର୍ଚ୍ଚ ସୁଦ୍ଧା ଜାରି କର ବିଜ୍ଞପ୍ତି, 12 ସପ୍ତାହ ଭିତରେ ସମ୍ପୂର୍ଣ୍ଣ କର ନିଯୁକ୍ତି ପ୍ରକ୍ରିୟା। 12 ସପ୍ତାହ ଅର୍ଥାତ୍ 3 ମାସ ଭିତରେ ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି Odisha Special Educator Federation for ଦିବ୍ୟାଙ୍ଗ ସଂଘର ସଭାପତି ଓ ସମ୍ପାଦକ। ସେମାନଙ୍କ କହିବା କଥା, ସୁପ୍ରିମକୋର୍ଟ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର କାହିଁକି ଏନେଇ କର୍ଣ୍ଣପାତ କରୁନାହାନ୍ତି ତାହା ଦୁର୍ଭାଗ୍ୟଜନକ। ଏଥିସହ ଖୁବ୍ ଶୀଘ୍ର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକଙ୍କ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବା ସହିତ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି।
ତରଫରୁ ଗୋଟେ ହିଁ ଦାବି ରହିଲା ଯେ ସ୍ପେଶାଲ ଏଡୁକେଟର ପୋଷ୍ଟଟା ଗୋଟେ ସ୍ପେଶାଲ ପ୍ରୋଭିଜନ ଅଣ୍ଡରରେ କରାଯାଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଚୟନ ପ୍ରକ୍ରିୟା ମାଧ୍ୟମରେ କରାଯାଉ। ଯେପରି କୋର୍ଟରେ ଗୋଟେ ଚାର୍ଟ ପ୍ରିପାରେସନ୍ ହୋଇଛି, 12,000 ପୋଷ୍ଟର ଆବଶ୍ୟକତା ଅଛି, ତ ସମ୍ପୂର୍ଣ୍ଣ ପଦବୀକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଗ୍ରହଣ କରାଯାଉ।
ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅନୁସାରେ ଯେଉଁ ଗୋଟେ ଗୋଟେ ସ୍କୁଲରେ ଯେଉଁ ସ୍ପେଶାଲ ଏଜୁକେଟରଙ୍କୁ ଯେଉଁ ନିଯୁକ୍ତି ଦିଆଯିବ, ସେ କଥା ଶୁଣି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ୟା ଦ୍ୱାରା ଆମ ପିଲାମାନଙ୍କୁ ବି ବହୁତ ସପୋର୍ଟ ମିଳିବ। ସ୍ପେଶାଲ ଏଜୁକେଟରଙ୍କୁ ବି ନିଯୁକ୍ତି ଦେଲେ ଆମ ପିଲାମାନେ ବି ହେଲ୍ପଫୁଲ୍ ହେଇପାରିବେ।
ଓଡ଼ିଶାରେ ଏଭଳି ପ୍ରାୟ 12,000ରୁ ଅଧିକ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏପରି ନିର୍ଦ୍ଦେଶ ପରେ ଆଶାୟୀମାନଙ୍କ ମନରେ ନୂତନ ଆଶା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।